ଫ୍ରେଣ୍ଡ, ଆସନ୍ତୁ ଦେଖିବା ଆଜି ଗୋଟେ ନ୍ୟୁ ବ୍ଲଗ୍। କେମିତି ବ୍ଲଗ୍ଟି କ'ଣ ହେଇଛି, ପୁରା ଏକଦମ ମାନେ ଦେଖିଲେ ବ୍ଲଗ୍ଟି ଆପଣ ଜାଣିପାରିବେ। ମାନେ ସେ ବ୍ଲଗ୍ଟି କ'ଣ ହେଇଛି ମୁଁ କହିଦେଉଛି ଟିକେ। ମାନେ ପୋଖରୀ ଗୋଟେ ଖୋଳା ହେଉଥିଲା, ପୋଖରୀ ପାଖରେ ଗୋଟେ ବଡ଼ ଖଜୁରୀ ଗଛ ଅଛି। ଖଜୁରୀ ଗଛ ଯେତେବେଳେ ତଡ଼ା ହେଇଛି, ସେଠି ଗୋଟେ ଚନ୍ଦ୍ର ନାଗ ବାହାରିଛି। ଆସନ୍ତୁ ଦେଖିବା ବ୍ଲଗ୍ଟା କେମିତି କ'ଣ ହେଇଛି, ସେ ନାଗ କେମିତି ମାନେ ଭୟଙ୍କର ହେଉଛି, ଆସନ୍ତୁ ଦେଖିବା।
ମାରନି।
ନା, ମାରିଆନି।
ତାକୁ ଗୋଟେ ଡବାରେ ପୁରେଇ ଦବା। ଗୋଟେ ବଡ଼ ବଡ଼ ଡବା ନେଇକି
ଟିକେ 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 ରହିଥ।
ଗୋଟେ ଡବା ଆଣି ପୁରେଇ ଦବା।
ଏଇ ଯୋଉ ଆମର କହୁଛନ୍ତି ନାଗ ସାପ, ଏଇଟା କି?
ନା ନା, ଏଟା ତମ୍ପଟା।
ତମ୍ପଟା।
ତମ୍ପ, ତମ୍ପ।
ନା, ତମ୍ପ।
ତମ୍ପ।
ଯୋଜନା ଚୋଟ ମାରୁଛି କେମିତି?
ପୁରେଇ ଦବ ସେ ଡବାକୁ, ଚାପି ଦବ।
ଚାପିକି ଜାଗା ରଖ।
ସେଇଟା
ନା, ତମ୍ପ।
ତମ୍ପ, ତମ୍ପ। ତମ୍ପ ଭାଇ।
ଏଇ ଯୋଉ ସେଇ ଯୋଉ ଖଜୁରୀ ଗଛ।
ହଁ, ଖଜୁରୀ ଗଛ ଥିଲା ବା, ଖଜୁରୀ ଗଛ ତାଡ଼ିଲି ବାହାରିଲା।
ସେଇ ତା ଭିତରେ ତ ହଲେଇଲ।
ତା ସେ ଛୁଆ ଦେଇଥିବ।
ତା ବଡ଼ ଥିବ ଆହୁରି, ବଡ଼ ସାପ ଥିବ ଆହୁରି।
ଏଇ ଯୋଉ ଅଛନ୍ତି।
କୋଉ ମାଟିଟା? ହଁ, ଏ ମେସିନ୍ ଉପରକୁ ଆସିବ ଯେତେବେଳେ, ଏଇ ଟାଇମ୍ରେ ଟାଣିକି ସବୁ ବରାବର କରିଦେବ। ମୁଁ ମେସିନ୍ ନେଇଯାଉଛି ଭିତରକୁ।
ଟିକେ
ଆଉ ମୁଁ ମେସିନ୍ଟା ବନ୍ଦ କରିଦେବି। ସେ ଫାଟୁର ଗଳି ଯାଇଥାନ୍ତା, ମୁଁ ତାକୁ ବକେଟ ମାରି ଉଠି।
ସେଇ କଥା କହୁଛି, ସେତ ତା ଦେହରେ ଗଳି ଯାଇଥାନ୍ତା।
ମେସିନ୍ କେତେବେଳେ ଉଠିଯିବ, ବଟ୍ ମୁଁ ଦେଖିନି କି ଜାଣିପାରିନି ଏ ଅଲଗା ସାପ ଇଏ।
ଟିକେ ହେଲେ କ'ଣ ତାର?
ବିଷାକ୍ତ ରୂପଟା କୋଉ ଭଳିଆ?
ଟିକେ ମାଡ଼ଟା ହେଇଛି ବୋଧେ, ମାନେ ମାଡ଼ ଟିକେ ହେଇଛି ବୋଧେ, କାହିଁକି ଏତେ ଯାଇ।
ନା, ସେଇଠି ଚାପି ଦେଲେ ଏଇଠି ନା କ'ଣ?
ହଁ,
ମାଡ଼ ହେଇଗଲା। ଚୋଟ ଏତେ ଲାଗି ନାହିଁ। ବିଷାକ୍ତ ସାପ ଧୀରେ ଧୀରେ ଯିବ, ତମ୍ପ ହେଇଥିଲେ ଗୁଡ଼େଇ ଆସନ୍ତାନି।
ତମ୍ପ ବା ଏଟା।